ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଶୁଭ ସକାଳ। କେନ୍ତା ଅଛ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଗାଧି ବୁଡ଼ିକିରି ରେଡ଼ି ହେଇଗଲୁ। ତାର ବାପା ଧୋଉଛନ୍ ଗାଡ଼ି, ଆଉ ମୁଇଁ ସେ କପଡ଼ା ଟିକେ ଶୁଖେଇମି, ତାରପରେ ଦେଖା ହେବା। ଆଉ ବହୁତ ଲେଟ୍ ବି ହେଇଗଲାନି ଆଜକା। ଆଉ ଏଇଟା ଭଏସ୍ ଓଭର୍ କଲା ବେଲେ କିନି ପାନି ମଟରଟା ଚଲୁଥିଲା। ଭିଡ଼ିଓ ଟିକେ କର୍ମି କହିଲେ କିନି କେତେବେଳେ ଟିଭି, କେତେବେଳେ ମୋବାଇଲ, କେତେବେଳେ ମଟର ଚଲୁଛେ। ତ ଏଇଟା ମଟର ଚଲୁଥିଲା ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ତ ଏଇଟା ଆସୁଛି ଭଏସ୍ ଓଭର୍ ଦିଟା। ତାରପରେ ଆସିଗଲି ମୁଇଁ କପଡ଼ା ଶୁଖାବାର୍କେ। ତ ବହୁତ ସାରା କପଡ଼ା କାଚବାକେ ଲାଗୁଛି କିନି। ଇ ଛୁତକିଆ, ଇ ମିରକିଟିଆ କିନି ମହାନ ସଫା ସୁତୁରା ଲାଗ୍ସି। ପୁରା କଦରି ଯିବ, ଯାହା ରଖିଥିବ ସବୁ ବହରି ବହରିକିରି କାଚବ କିନି। ଆଉ କପଡ଼ା କାଚବାଟା ତ କିଛି କଥା ନୁହେଁ, ବାକି ଅଣ୍ଟା ନାଇଁ ଚଲବାର୍, କାଁ କରବ, ଅଣ୍ଟା ଦୁଖା ହଉଛି। ପ୍ରେସର୍ କରିକିରି କାଚବ, ଚିପବ ଓଜନଟା ବେଲକେ ଯାଉଛି। ଅଧା ଦୁଆରେ ଶୁଖେଇଛି, ଅଧା ଉପରେ ଶୁଖେଇଦେମି, ଆଉ ବାକି ଅଛି କପଡ଼ା ଲତା ସଣ୍ଟିଲେ ସବୁ ସଫା ସୁତୁରା କରିକି। ଆଉ ସବୁଆଡ଼େ କପଡ଼ା ଲତା ଶୁଖା ହଉଛି, ଦୁଆରେ ଉପରେ ସବୁଆଡ଼େ। ଆହାନି କଚା କୁନ୍ଦା ହଉଛି କିନି, ଚାପ ଚାପ କରି ଦୁଇଥର ତିନିଥର ଉପରକେ ଚଢ଼ବ କିନି ଗୋଡ଼ ହାତ ନାଇଁ ଚଲବାର୍ ନୁ ସିଢ଼ି ଚଢ଼ି ଚଢ଼ିକିରି। ଆଜନି ସଠିଥିଲେ ନା କାଚଲେ ନା। ହେଇଟା ତ ଦିନେ ତ ବାଦଲ କରୁଥିଲା, କାଚି ନାଇଁ ପାରିକି, ନହେଲେ ଗୁଡ଼ା ଗୁଡ଼ା କାଚିକି ରଖିତେ ଯାଇଥିଲେ ହିତା। ତ ଏଇ 2-3 ଦିନ ସବୁ କଚା ହେଲା କିନି, ବାଦଲଟା ଟିକେ ଫାକଲା କି ତ ସବୁ ସାଲ୍, ସ୍ୱେଟର, ଡ୍ରେସ୍ ମାନେ ସବୁ କାଚି ଦେଇଥିଲି ମୁଇଁ। ଏଇଟା ପାରୁଥିଲେ କେନ୍ସି କବାଟା କଡ଼ା ନୁହେଁ, ଆଉ ନାଇଁ ପାରିଲେ ସବୁ ଛୋଟ ଛୋଟ କବାଟା ବି କଡ଼ା ଏ। କାଁଜେ କହ, କପଡ଼ା ଯୁଡ଼େ କାଚବାର୍ କେ ବି ନି ଅଡ଼ୁଆ ଲାଗିଯାଉଛି। ଆଜିନି କପଡ଼ା କାଚବାର୍ ଅଛି କହିକିରି ଅଣ୍ଟା ଲାଗି କହୁନ୍। ହେଥିର୍ଲାଗି ଲୋକ୍ ୱାସିଂ ମେସିନ୍ ମାନେ ଘିନୁଛନ୍। ଲଗେଇଦେଲ, ହିଟାଲ, ଶୁଖାଲ, ସହଜ ଏ। ଯେ କାଁ କରବ, ସବୁ ଜିନିଷଟା ସୁବିଧା ଖୋଜବ କିନି ବୋଲେ ବେମାର ହେବ। ହେଥିର୍ଲାଗି ବି କିନି ମୁଇଁ କିଛିଟା ଧ୍ୟାନ ନାଇଁ ଦେବାର୍। ସବୁ ସୁବିଧା ଖୋଜବ ବୋଲେ ଦେହ ବି ବେମାର ହେବା କିନି। ଶୁଖେଇ ସାରିଲି, ନାସ୍ତା ପତ୍ର କରିକିରି ତାର ବାପା ଗଲେ ବୁକିଂ, ମାହି ଗଲା ସ୍କୁଲ। ତ ମୁଇଁ ଆଜ ଭାତ ନା ରାନ୍ଧବାର୍, ତାର ବାପା ସିଧା ଶାମକେ ଆସିବେ ବୁକିଂକୁ। ଏଇଟା କୋବି କରିଛେ ମୁଇଁ, ସିମଲା ମିର୍ଚା କୋବିକେ ଚାଟ ମସଲା ମସଲି ଦେଇକିରି ବନେଇ ଦେଇଛେ ଫ୍ରାଏ କଲା ବାଗି। ଆଉ କୋବି ତରକାରୀ ବି ଭଲ, ସର୍ଦି କିଛି ଭଲ ଲାଗ୍ବା କିନି, ସିଟା ସିଟା ଲାଗୁଛେ। ତ ଏଇଟା ଅଟା ଚିଟକିକି ରଖିଦେଇଛେ। ତ ଆଜନି ବେଲା ନିକେ ଭାତ ନାଇଁ କରବାର୍। ମାହି ତ ପସନ୍ଦ କରସି ପରଠା, ତ ପରଠା କରିଦେମି ତାର୍ ଲାଗି, ମଲି ଶୁଖା ରୁଟି କରମି। ଡାଏଟିଂ ଲାଗି ବି ରୁଟି ଭଲ୍। 3-4 ଦିନ ରୁଟି ଖାଇବ, 3 ଦିନ ଭାତ ଖାଇବ ବୋଲିକିରି କହିଛନ୍ ଆମର କୋଚ୍। ବେଲେ ଏଥିଲାଗି ରୁଟି କରୁଛେ ମୁଇଁ ଆଜକା। ତାର ବାପା ଥିଲେ ଜରୁରୀ ଭାତ ରାନ୍ଧବାରଟା, ତ ଆମର ମା ଝି ଯେନ୍ଟା ହେଲେ ଚଲସି। ଆଉ ମାହିକେ ବେଶୀ ପସନ୍ଦ ପରଠା ରୁଟି ଥି, ତ ହେଥିଲାଗି ରୁଟି ଏଇଟା ହେଇଗଲାନ କୋବିର ସନ୍ତୁଳା କହୁନ୍। ଆଉ ଏଇଟା ରୁଟି କରମି। କପଡ଼ା ଲତା କଚା କୁନ୍ଦା ସଫାସଫି ଚାଲିଛେ କିନି ବୋଲେ ବହୁତଟେ କାମ ଅଛେ। ଆଉ ହେଥିଲାଗି ରୁଟି ବି କରିକିରି ଖାଇଦେବୁ, ମୋର୍ କାମ ବି ସରିଗଲା। ବହୁତ ସାରା କପଡ଼ା ଲତା ବି କାଚିଛେ ମୁଇଁ ଆଜକା, ଶୁଖେଇ ଦେଇଛେ। ଆଉ ଏଇଟା ପିଆଜ ରଖିଛେ, ଛୋଟ ଛୋଟ ପିଆଜ ଜଗାମି କହିକିରି, ଯେ ଡେଲି ଡେଲି ପିଆଜ ଶାଗ ଆନୁଛନ୍ କିନି, ଏଇଟା ଛୋଟ ଛୋଟ ପିଆଜ ମାନଙ୍କୁ କାଟିକି ରଖିଛେ, ଟିକେ ଜଗେଇଦେମି ହେବା ବେଲେ କହିକିରି କାଟି କାଟିକିରି ରଖିଦେଇଛେ। ଜଗାମି, ଦୁଇ ପହରେ ହେଲେ ଜଗାମି। ଆଉ ଏଛେନ୍ ହେଇଗଲାନ 11:40 ହେଇଗଲାନ। ରୁଟିଟା କରିଦେସି। ଆଉ ଯେନ୍ ମୋର୍ ନ୍ୟୁଟ୍ରିସନ୍ଟା ନେଇଛେ, ଆଉ ମୁଇଁ କିଛି ନୁହେଁ ଖାଏ। 3 ଘଣ୍ଟା ବାଦ କିଛି ଫ୍ରୁଟ୍ ଖାଇବାର କହୁଛି, ମାନେ ଥଣ୍ଡା ହେଇଛି କିନି, ଫ୍ରୁଟ୍ ନାଇଁ ଖାଇକିରି ସିଧା ରୁଟି ତରକାରୀ କରିକିରି ନ ଖାଇଦେମି କହିଲି। ଯାଏସି ରୁଟିକେ ବନେଇ ଦେସି ଭାବିଲି, ଆଉ ଭିଡ଼ିଓକେ ବି ଟିକେ କଣ୍ଟିନ୍ୟୁ କରିଦେସି କହିଲି। ତ ରୁଟି ତରକାରୀ ତ ହେଇଗଲା, ପୁଣି ରୁଟିଟା କରି ପକାସି। କୋବିଟା ତ ହେଇଛେ ନ, ବନ୍ଧାକୋବି ସନ୍ତୁଳା। ଅଟା ଚିଟକିକି ଡାବି ଦେଇଥିଲି, ଅଟା ବି ପୁରା ସଫ୍ଟ ହେଇଛେ। ଚିଟକିକିରି ରଖିଦେବ ବୋଲେ ବଢ଼ିଆ ଫୁଲା ଫୁଲା ରୁଟି ହେସି। ତ ଚିଟକିକିରି ଅଟାକେ ରଖିଦେଇଥିଲି, ତ ରୁଟି କରିଦେମି, ତାରପରେ ମାହିଲେ ପରଠା ବି କରିଦେମି। ଦୁଇ ମା ଝି ରୁଟି ପରଠା କରିସାରିଲା ପରେ ତାରପରେ ମାହି ଆଇଲେ ଯାକର ଖାଇସୁଁ। ତ ଏଡ଼ିଟିଂ ଭଏସ୍ କରବାର୍ ଲାଗି ଟିକେ ଟାଇମ୍ ବି ମିଳିଯାଏସି। ତ କେନ୍ ଦିନ ହେଇପାରସି, କେନ୍ ଦିନ ନା ହେଇପାରେ। ତ ହେଥିଲାଗି ଦୁଇ ପହରେ ଦେବାର୍କେ ଭାବୁଥିଲି, ହେଲେ ଫେର୍ ପ୍ରାୟ ସନ୍ଧ୍ୟା ନ ଦେଇପାରୁଛେ ମୁଇଁ। କିଛି ନା କିଛି କାରଣ ଦିନେ ଦିନେ ହେଇ ନାଇଁ ପାରେ। ତ ଦିନେ ମଇଦାନେ ଦିନେ ସନ୍ଧ୍ୟା କଲେ ସିଧା ସନ୍ଧ୍ୟାକେ ହିଁ ଦେମି କହିଲି, ଆଉ ଏଇଟା ସନ୍ଧ୍ୟାକେ ନ ସିଧା ଦଉଛେଁ। ଦୁଇ ପହରେ ଭାବିଲେ ବି କାଁ କରବ, ଡେଲି ଦୁଇ ପହରେ ହେଇ ନାଇଁ ପାରବାର୍, କେବେ କେବେ ଦିନେ ଦିନେ ହଉଛେ। ହେଥିଲାଗି ସିଧା ସନ୍ଧ୍ୟାକେ ଡେଲି ଆସବା ଭିଡ଼ିଓ ଦେଖିବେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ, ସବସ୍କ୍ରାଇବ୍ ବି କରିନେବେ। ଆଟା ରେଡ଼ି ହେଇଗଲା ମା ଝିର ରୁଟି ତରକାରୀ କହୁନ୍। ତାରପରେ ମାହିଲେ ବନେଇଦେମି କେକ୍। ମାହିକେ କେତେ ମନ ଲାଗୁଛେ, କାଲି ବି କେକ୍ ବନେଇଥିଲି, ଆଜ୍ ଫେର୍ କେକ୍ ବନେଇଦେବୁ କହିଛି। ସ୍କୁଲ ଯାଇଛେ ଏଇଟା, ତାର୍ ଲାଗି ବନା ହେବା କେକ୍। ମୋତେ ବହୁତ ଭୋକ କରିଥିଲା ନ, ଖାଲି ନ୍ୟୁଟ୍ରିସନ୍ ନେଇଥିଲି ଆଉ ଏଇଟା ଲେଟ୍ ବି ହେଇଥିଲା ନ, ତ ତୁନ୍ ବି ବାଢ଼ିଦେଲି, ରୁଟି ବି ଆଗକୁ କରିଦେଲି, ତାର ବାଦ ପରଠା ବି କରିଦେଲି। ଆଉ କେକ୍ ବନାବାର ଅଛି ମୋତେ। ମାହିକେ ମନ ଲାଗୁଛେ କେକ୍। ତ କାଲି ପ୍ଲେନ୍ ଛୋଟେ କେକ୍ ବନେଇଥିଲି, ମୁଇଁ ନାଇଁ ବନେଇଥିଲି କେବେ, ଖାଲି ଦେଖିଥିଲି ନିମାର ବନାବାଟା। ତ ଆଜ୍ କିସମିସ୍ ଖାଲି ଥିଲା, କିସମିସ୍ ଦେଇକିରି ବନେଇ ଦେଇଛେ। ମିଲ୍କ ପାଉଡ଼ର, ଅଟା, ସୁଜି ଦେଇକିରି ଜଣେ କେକ୍ ରେସିପି ଦେବ କହୁଥିଲେ, ତ ମୁଇଁ ଲିଙ୍କ୍ ସେୟାର କରମି ଆପଣମାନଙ୍କୁ ସବୁ କେକ୍ ରେସିପିର, ଆପଣମାନେ ଦେଖିବେ, କମ୍ୟୁନିଟି ସେୟାର କରିଦେମି।
କମ୍ୟୁନିଟିକି ଯାଇକି ଚେକ୍ କରିବେ, ଲିଙ୍କକେ ଟଚ୍ କରିବେ ଆଉ ସବୁଥିରେ ଫଟୋ ଦେଇ ଦେଇଥିନି କେନ୍ଟା କେନ୍ ରେସିପିର ଆଏ କହିକିରି। ପୋଷ୍ଟ ମାନଙ୍କୁ ଦେଖିବେ ମୋର୍ ଆଉ କେକ୍ ରେସିପି ଆପଣମାନଙ୍କୁ ଦେମି। ମୋର ଆଉ ଗୋଟେ ଚ୍ୟାନେଲ୍ ଥି ୟୋଗିତା ବ୍ଲଗ୍ସ ଥି ହେଲେ ସର୍ଚ୍ଚ କରିବେ, ବହୁତ ସାରା କେକ୍ ରେସିପି ଅଛି। ଆମର ନିମା ବହୁତ ସାରା କେକ୍ ବନେଇକିରି ଅପଲୋଡ଼ କରିଛି ସେଠି, ଭେରାଇଟି ଭେରାଇଟି କେକ୍। ୟୋଗିତା ବ୍ଲଗ୍ସକେ ସର୍ଚ୍ଚ କରିବେ ଆଉ ସେଠି ଦେଖିବେ କେକ୍ ରେସିପି ମାନେ ବହୁତ ସାରା। ଆଉ ମୁଇଁ ବି ସର୍ଚ୍ଚ ହେବା ବେଲେ ବନେଇକି ଦେମି ଆପଣମାନଙ୍କୁ। କାଁ କେକ୍ କହୁଛନ୍ ଆପଣମାନେ, ଏନ୍ତା ପ୍ଲେନ୍ କେକ୍ ବନେଇକିରି ଦେଖାମି ମୁଇଁ ଆପଣମାନଙ୍କୁ। ଛୁଆମାନେ ଥିଲେ କେତେ ରକମର କାଁ କାଁଟା ଖଞ୍ଜିକିରି ବନାସନ୍ ସେମାନେ କେକ୍ କହୁନ୍, ଆଉ କିଏ ଖାଇବା ବାଗି ଲାଗ୍ସି ଛୁଆମାନେ ନାଇଁ ଥିଲେ। ଆଉ ମାହି ଏକଲା କେତେ ବି ଖାଇବା, ଏନ୍ତା ମାନେ ଖିଲାବାଟା ବି ଠିକ୍ ନୁହେଁ, କାହିଁ ତାର୍ ପେଟ୍ ଠିକ୍ ନାଇଁ ଥାଏ। ତ ହେଥିଲାଗି ଅଟା, ସୁଜି ଆଉ ମିଲ୍କ ପାଉଡ଼ର ଥି ବନେଇଥିଲି ମୁଇଁ କେକ୍ଟା। ବଢ଼ିଆ ବନିଥିଲା କେକ୍ଟା, ଦେଖୁନ୍।
ହ୍ୟାଲୋ, ଚାଲୁନ୍ ଦେଖମା, ମୋର୍ ମା ଏଖନ ମୋର୍ ଲାଗି କେକ୍ ବନେଇଛେ, ଆସ।
ପୁରା ଥଣ୍ଡା ହେଲା।
ହୁଁ।
ଲତ ଲତ କରୁଛେ।
ହୁଁ।
ଓହୋ।
ପୁରା ସ୍ପଞ୍ଜି ବନେଇଛେ, ଏଥି କିଛି ନା ଦିଆ ହେଇ, ଖାଲି କିସମିସ ଦିଆ ହେଇଛେ ଆଉ ବାକି ତ ସବୁ ଅଟାର।
ମିଲ୍କ ପାଉଡର, ଅଟା ଆଉ ତାରପରେ ଦିଆ ହେଇଛି ଏଠି ସୁଜି।
ହଁ।
ଆଉ ବେକିଂ ପାଉଡର।
ବେକିଂ ସୋଡା ବି ହେ ନା?
ବେକିଂ ସୋଡ଼ା ଆଉ ଦିଆ ହେଇଛି ଏଠି କିସମିସ, ଖାଲି ଦିଆ ହେଇଛି, କାଜୁ ବାଦାମ ତ ଦିଆ ନାହିଁ, ଖାଲି କିସମିସ ଦିଆ ହେଇଛି। କାଟିକି ହଁ।
ହଁ, ଚલો ଆପଣ ମାନଙ୍କୁ ଦେଖାମି କେକ୍ ଭିତରେ କେନ୍ତା ଅଛି।
ଦେଖ କେତେ କେତେ ଇଏ ବନିଛି ଦେଖ। ହଁ, ମସ୍ତ ସ୍ପଞ୍ଜି ବନିଛି। ଖାଇକିରି ଦେଖ କେନ୍ତା ଲାଗୁଛି ଯେ।
ବଢ଼ିଆ ଲାଗୁଛେ, କାରହାନ ତ ଏଇଟା ବଢ଼ିଆ। ଆପଣ ମାନେ ବି ଘରେ ବନାଉନ୍, ବହୁତ ଜ୍ୟାଦା ଆଚ୍ଛା ଲାଗୁଛି।
ବହୁତ ବଢ଼ିଆ ଲାଗୁଥିଲା କେକ୍ଟା। ମିଲ୍କ ପାଉଡ଼ର, ଚିନି, ସୁଜି, ଅଟା ଦିଆ ହେଇଥିଲା। ଆପଣମାନେ ବି ଏନ୍ତା ବନାବେ। ଆଉ ଯେନ୍ ବର୍ଥଡ଼େ ମାନକେ ଲୋକ୍ ଘିନି ଆନୁଛନ୍ କିନି, କେତେ କାଁ କାଁ କେମିକାଲାଇଜ୍ କ୍ରିମ୍ କାଁ କାଣା ମାନେ ଦିଆ ହଉଛେ, କେତେ କାଁ କାଣା ପକା ହଉଛେ, ସେ ଜିନିଷ୍ ନାଇଁ କରିକିରି କିନି ଘରେ ବନେଇକିରି ବି ଆରାମସେ କରିପାରବେ। ଘରଟା ସାଫ ସୁତରା ଭଲ୍ ବି ଲାଗ୍ସି। ଘିନି ଆଣିଲାଟା କିଏ କେନ୍ତା ବନେଇଛେ କିଏ ଜାନିଛେ, କିଏ ଅଣ୍ଡା ଦଉଛେ, କିଏ କାଣା ଦଉଛେ। ତ ନିଜେ ବନେଇକିରି କ୍ରିମ୍ ବି ଆନିକିରି ଫେଟିକିରି ଦେଇ ପାରୁଛନ୍, ଯାହାକି ଡେକୋରେଟ୍ କରବାର୍ ଯେ କରି ବି ପାରୁଛନ୍। ଆଉ ଜଣେ କହୁଥିଲେ ମୋତେ ସୋଫା ବନାବାଟା ଦେଖାବ ଦିଦି। ତ ଦେଖୁନ୍, ମୁଇଁ ଏନ୍ତା ବନେଇଛେ ସୋଫା। ଇଆଡ଼ୁ ଦୁଇ ପୁର ଆଉ ସିଆଡ଼ୁ ଦୁଇ ପୁର କରିକି ଦେଇଛେ। ଆଉ ଏଇଟା 3 ନମ୍ବର ପୁର ଗନ୍ଥୁଛେ ମୁଇଁ। ତାରପରେ ଆଉ ପୁରେଇ ଦେମି। ଚାରି ପୁର ଗନ୍ଥବାକେ ଲାଗ୍ସି ସୋଫା ଥି। ଆଉ ବହୁତ ଇଜି ଏ ସୋଫା ଗନ୍ଥବାରଟା, ଯେନ୍ମାନେ ଗନ୍ଥବାର୍କେ ଚାହିଁବେ ବି। ଲେକିନ୍ ଇ ଜିନିଷ୍ ଆଉ କେହି ନାଇଁ କରବାର୍, ପୁରୁଣା ଜିନିଷ୍ ସବେ ଏତିକିନି ଗଦା ଲଗେଇ ଦଉଛନ୍। ମୋତେ ବି ଜଣେ କହୁଥିଲେ ଗଦା ଲଗେଇଦେବେ ଦିଦି କହିକିରି। ତ ଏଇ ଦୁଇଟା ଚୌକି ଥି କାଣା ଗଦା ଲଗାବ, ସେଟ୍ ବନେଇ କହିଥିଲେ। ମୋର୍ ବାପା ଘରେ ତ ଖାଲି ଦୁଇଟା ଚୌକି ହିଁ ବନେଇକି ଦେଇଥିଲା ସେ ବଢ଼େଇଟା, ନୂଆ ନୂଆ ଶିଖିଥିଲା କେ, ସେଟା ବି ସହି ଢଙ୍ଗ ସେ ନା ବନେଇଥି। ଆଉ ଏଇଟା ସିଧା ସନ୍ଧ୍ୟାକେ ଏଇଟା ଗନ୍ଥୁଥିଲି କିନି, ଆର ଦିନ ଏଇଟା ଭିଡ଼ିଓକେ କଣ୍ଟିନ୍ୟୁ କଲି, ଟିକେ ବେଲେ ଭିଡ଼ିଓ କରିଥିଲି ମୁଇଁ। ଆଉ ବହୁତ ଟାଇମ୍ ଲାଗ୍ସି କିନି ସୋଫା ଗନ୍ଥବାର୍କେ ବେଲେ ମୁଇଁ ସିଧା 8:30 ବଜେ ଗନ୍ଥଲି। ତାରପରେ ରୁଟି ରୁଟା କଲି କିନି, ଆର ଦିନ ସକାଲେ ସିଧା କଣ୍ଟିନ୍ୟୁ କଲି ଭିଡ଼ିଓକେ। ଗାଧି ବୁଡ଼ି ଆସିକିରି ଏଇଟା ତାର ବାପା ପନିପରିବା ଆଣିଥିଲେ ବେଲିକିଟା ବହରଉଥିଲେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ। ଆଉ ସବୁଆଡ଼େ ଘର ଦ୍ୱାର ଧୁଆ ପୋଛା ମଜା ଘଷା ଥିଲେ କିନି ଆଉ ଭିଡ଼ିଓ କଣ୍ଟିନ୍ୟୁ ନା କରିପାରିଲୁ। ମୁଇଁ ସିଧା ସନ୍ଧ୍ୟାକେ ଦୋକାନ ଯାଇଥିଲୁ ଆଉ ସେନ କପଡ଼ା ଲତା ଦେଖିଲୁନି, ଶାଢ଼ୀ ବି ଦେଖିଲୁ ଟିକେ। ନାନୀ ସାଙ୍ଗେ ଯାଇଥିଲୁ, ବାବୁଲି ପ୍ୟାଣ୍ଟ ସାର୍ଟ ବି ଆନି ଯାଇଥିଲୁ। ତାରପରେ ତାର୍ ଲାଗି ବଲା ବି ଆଣିଲୁ। ବୋଲେ ଗୋଟେ ଶାଢ଼ୀ ଦେଖିଥିଲି, ମୋତେ ଭଲ ଲାଗୁଥିଲା। ବାକି ଶାଢ଼ୀଟା 890 ଟଙ୍କା କହିଲେ। ଶାଢ଼ୀ ତ କିଛି ନା, ଟିକେ ଟିକେ ଖାଲି ଯେନ୍ ଲହଡ଼ି ପଡ଼ିଛେ ଆଉ ପୁରା ଛୋଟ ପତଲାଟେ କପଡ଼ାର ବର୍ଡ଼ର ଟିକେ ଟିକେ ଖାଲି ଥରେ ଥରେ ଲାଗିଛେ। ତ 890 ଟଙ୍କା କହିଲେ। ପୁରା ପତଲା ବି ଥିଲା ଆଉ କିଛି ଖାସ୍ ନାଇନ, ହେଲେ ଫେର୍ କପଡ଼ା କେତେ ଦାମ୍ ଦେଖୁନ୍। ଆଉ ଗୋଟେ ଯେନ୍ ଷ୍ଟୋନ୍ ମାନେ ଦିଶୁଛେ, ବ୍ଲାକ୍ ଆଣ୍ଡ ଗ୍ରୀନ୍ ଅଛେ, ସେ ଶାଢ଼ୀକେ ତ 1700 ବୋଲିକିରି କହିଲେ।
କଲର୍ ଟିକେ ଅଲଗା ହେଲା।
ଏଟା ଘିନି ଘୁନା ସାଇଲୁ, ଶାଢ଼ୀ ଦେଖିଲୁ ନାନୀ ସାଙ୍ଗେ, ଭେରାଇଟି ଭେରାଇଟି ଶାଢ଼ୀ ଦେଖାଉଥିଲେ ବଢ଼ିଆ ବଢ଼ିଆଟା। ବାକି ନାନୀକେ କଲର୍ ପସନ୍ଦ ନା ହଉଥାଇ। ତ ଆଜିର ଭିଡ଼ିଓ ଇନୁ ରଖୁଛେ। ନୂଆ ନେକ୍ସଟ ଭିଡ଼ିଓ ସଠି ଭିଡ଼ିଓ ଥି ଫେର୍ ଦେଖା ହେବା। ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍ କରିବେ। ରହିଲି, ଜୁହାର।